ସଫଳତା ପାଇଁ ୬ଟି ଜିନିଷ ଆବଶ୍ୟକ। ଏକରେ କଠିନ ପରିଶ୍ରମ। ଭାଗ୍ୟରେ ବିଶ୍ୱାସ କର ନାହିଁ, କଠିନ ପରିଶ୍ରମରେ ବିଶ୍ୱାସ କର। ପ୍ରକ୍ରିୟା ଶୀଘ୍ର କରିବାକୁ କିମ୍ବା ସର୍ଟକଟ୍ ଖୋଜିବା ପାଇଁ ଚେଷ୍ଟା କରିବା ବନ୍ଦ କରନ୍ତୁ। ସେଠାରେ କିଛି ନାହିଁ। ଦୁଇରେ ଧୈର୍ଯ୍ୟ। ଯଦି ତୁମେ ଧୈର୍ଯ୍ୟ ହରାଉଛ, ତୁମେ ଯୁଦ୍ଧରେ ହାରିଯାଉଛ। ପ୍ରଥମେ କିଛି ହୁଏ ନାହିଁ, ତାପରେ ଏହା ଧୀରେ ଧୀରେ ଏବଂ ହଠାତ୍ ସବୁଥରେ ଘଟେ। ଅଧିକାଂଶ ଲୋକେ ପ୍ରଥମ ପର୍ଯ୍ୟାୟରେ ହାର ମାନନ୍ତି। ତୃତୀୟରେ ବଳିଦାନ। ଯଦି ତୁମେ ଯାହା ଚାହୁଁଛ ସେଥିପାଇଁ ବଳିଦାନ ଦିଅ ନାହିଁ, ତେବେ ତୁମେ ଯାହା ଚାହୁଁଛ ତାହା ବଳିଦାନ ହୋଇଯାଇଥାଏ। ପ୍ରତ୍ୟେକ ଜିନିଷର ମୂଲ୍ୟ ଅଛି। ପ୍ରଶ୍ନ ହେଉଛି, ଆପଣ ଚାହୁଁଥିବା ଜୀବନ ପାଇଁ ଏହା ଦେବାକୁ ପ୍ରସ୍ତୁତ? ଚାରିରେ ସ୍ଥିରତା। ସ୍ଥିରତା ହିଁ ହାରାହାରିକୁ ଉତ୍କର୍ଷରେ ପରିଣତ କରେ। ସ୍ଥିରତା ବିନା ଆପଣ କଦାପି ଅଧିକ ସଫଳତା ହାସଲ କରିବେ ନାହିଁ। ପାଞ୍ଚରେ ଅନୁଶାସନ। ପ୍ରେରଣା ଆପଣଙ୍କୁ ଯାଉଛି, କିନ୍ତୁ ଅନୁଶାସନ ଆପଣଙ୍କୁ ବଢ଼ାଇଥାଏ। ଏମିତି କିଛି ଦିନ ଆସିବ ଯେତେବେଳେ ତୁମେ ଏହା କରିବା ଭଳି ଅନୁଭବ କରନା। ତୁମେ କିପରି ଅନୁଭବ କରନା କାହିଁକି, ତୁମ ସେହିଦିନ ଦେଇ ଗତି କରିବାକୁ ପଡ଼ିବ। ଛଅରେ ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସ ହେଉଛି, ଯଦି ସେମାନେ ମୋତେ ପସନ୍ଦ କରନ୍ତି ନାହିଁ, ତେବେ ମୁଁ ଭଲ ହେବି। ଏମିତି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ।